ହ୍ୟାଲୋ ଡିୟର, ମୁଁ କାହିଁକି ପଢ଼ିବି? ପଢ଼ିବା ଦରକାର, କାହିଁକି ନା ପଢ଼ିଲେ ପର୍ସନାଲ ଓ ପ୍ରଫେସନାଲ ବୃଦ୍ଧି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଢ଼ିଲେ ଆପଣ ଚାକିରି ପାଇଁ ସାହାଯ୍ୟ କରିବ। ପଢ଼ିଲେ ଆପଣଙ୍କର ବ୍ୟକ୍ତିଗତ ବୃଦ୍ଧି ପାଇଁ ସାହାଯ୍ୟ କରିବ। ନ ପଢ଼ିବାର ବହୁତ ଗୁଡ଼ିକ ବାହାନା ବା କଣ୍ଡିସନ ହୋଇପାରେ, କିନ୍ତୁ ପଢ଼ିବାର ଗୋଟିଏ କଣ୍ଡିସନ ହିଁ ବହୁତ ଅଧିକ। ସମସ୍ତଙ୍କ ଜୀବନରେ ପଢ଼ିବାର ଗୋଟିଏ ଗୋଟିଏ କଣ୍ଡିସନ ଥାଏ। ହୋଇପାରେ ଆପଣଙ୍କର teacher, doctor, politician, scientist, businessman ଇତ୍ୟାଦି ଇତ୍ୟାଦି ହେବାର କଣ୍ଡିସନ ଅଛି। ଏଣୁ ଶିକ୍ଷାରୂପକ ବୃକ୍ଷ ମୂଳ ବହୁତ ପିତା ହୋଇଥାଏ, କିନ୍ତୁ ଏହାର ଫଳ ଗୁଡ଼ିକ ବହୁତ ମିଠା ହୋଇଥାଏ। ନ ପଢ଼ିବାର ତ ବହୁତ ବାହାନା ଆସିଥାଏ, କିନ୍ତୁ ମୁଁ କାହିଁକି ପଢ଼ିବା ଉଚିତ, ଏହାର କାଉଣ୍ଟର ପଏଣ୍ଟ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣଙ୍କୁ ମଜବୁର କରିବ ପଢ଼ିବାକୁ। ଏହି ଚାରୋଟି କଥା କହିବି, ପଢ଼ିବାକୁ ଆଗ୍ରହ କରିଦେବ। ପ୍ରଥମ ପଏଣ୍ଟଟି ହେଲା your future life. ପଢ଼ିବା ଆପଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ଯଦି ଆପଣ ଭଲ ଶିକ୍ଷା ପାଇବ ତ ଭଲ ଜବ୍ ଅପରଚ୍ୟୁନିଟି ମିଳିଥାଏ। ଏହି ମଡର୍ଣ୍ଣ ଦୁନିଆରେ ସମସ୍ତେ ଚାହାନ୍ତି ମୋର ଭବିଷ୍ୟତ ସୁନ୍ଦର ଓ ଫଳପ୍ରଦ ହଉ। ପଢ଼ିଲେ ଆପଣଙ୍କର ବ୍ୟକ୍ତିଗତ ବିକାଶ ହୋଇଥାଏ। ଆପଣଙ୍କର ଚିନ୍ତା କରିବାର ଶକ୍ତି, ସମସ୍ୟାର ସମାଧାନ କରିବାର ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ଗଲା ପୃଷ୍ଠରେ କେତେ ବର୍ଷ ପୂର୍ବେ ବଡି ବନାଇବାର ରେସ୍ ଚାଲିଥିଲା। ସମସ୍ତେ ବଡି ବନାଇବାକୁ ଚାହୁଁଥିଲେ, କିନ୍ତୁ ଏହି ମଡର୍ଣ୍ଣ ଯୁଗରେ ନଲେଜ ରେସ୍ ଚାଲିଛି। ଯାହା ପାଖରେ ଭଲ ନଲେଜ ଅଛି, ତାହାଙ୍କର ଜବ୍ ମିଳିବାର ଚାନ୍ସ ସବୁଠାରୁ ଅଧିକ। ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ନଲେଜ ଅଛି, ସିଓର ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଯିବ। ଯଦି ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ତାହେଲେ କିଏ କାହିଁକି ଜବ୍ ଦବ? ଆପଣଙ୍କୁ କିଛି ଆସୁନଥିଲେ ଆପଣଙ୍କର ଫ୍ୟୁଚର ପାଇଁ କିଏ ରେସ୍ପନ୍ସିବଲ ନୁହନ୍ତି, ଆପଣ ହିଁ ରେସ୍ପନ୍ସିବଲ। ଆପଣଙ୍କୁ ଡିସାଇଡ୍ କରିବାର ଅଛି, ମୋର ଭବିଷ୍ୟତ କ'ଣ ହବ, ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କ'ଣ କରିପାରିବି। ଏହି କ୍ୱେଶ୍ଚିନ୍ ମାନଙ୍କର ଉତ୍ତର ଯଦି ପାଇବ, ତାହେଲେ ଆପଣଙ୍କର ଜୀବନ ଉଜ୍ଜଳମୟ ହୋଇଯିବ। Second point, knowledge gain. ଜ୍ଞାନ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ ବା କୌଣସି ସମୟରେ ଛାଡ଼ି ନଥାଏ। ଏଣୁ ବ୍ରୁସଲି କହୁଥିଲେ, ନଲେଜ ଆପଣଙ୍କୁ ପାୱାର ଦେଇଥାଏ, କିନ୍ତୁ ଚରିତ୍ର ଆପଣଙ୍କୁ ରେସ୍ପେକ୍ଟ ଦେଇଥାଏ। ଆଜି ଯେତେ ବି ସକ୍ସେସ୍ ଲୋକଙ୍କୁ ଦେଖିବ, ଜ୍ଞାନ ଅଧିକ ମାତ୍ରାରେ ଥାଏ ସେମାନଙ୍କ ପାଖରେ। ଯଦି ସେମାନଙ୍କର ନଲେଜ ନଥାନ୍ତା, ତାହେଲେ ଆଜି ସେମାନେ ବଡ଼ ମଣିଷ ହୋଇନଥାନ୍ତେ। ଯଦି ମିଲିୟନିୟର ମାନଙ୍କୁ ଦେଖିବ, ସେମାନେ ତାଙ୍କ ନଲେଜକୁ ଜାଣି ତାହା ଉପରେ କାମ କଲେ। ଏଣୁ ଆଜି ମିଲିୟନ ମିଲିୟନ ଲୋକଙ୍କୁ ଜବ୍ସ ଦେଉଛନ୍ତି। ଏହି କ୍ୱେଶ୍ଚିନ୍ ବି ଆମମାନଙ୍କ ପାଖରେ ପ୍ରଶ୍ନ ଉଠିବା ଦରକାର, ନଲେଜ କେମିତି ମିଳିଥାଏ? ଆପଣ ଯଦି ପଢ଼ିବେ, ତାହେଲେ ଆପଣଙ୍କୁ ନୂଆ ନୂଆ ଜ୍ଞାନ ମିଳିଥାଏ। ସେହି ଜ୍ଞାନରୁ ନୂଆ ନୂଆ ଇନଭେନସନ ଆଇଡିଆ ମିଳିଥାଏ। ଆପଣ ଯେତିକି ଜ୍ଞାନ ଲାଭ କରିଯିବେ, ସେତିକି ହିଁ ଆପଣଙ୍କୁ ଲାଗିବ ଆପଣଙ୍କୁ କିଛି ହିଁ ଜଣା ନାହିଁ। ପ୍ରତ୍ୟେକ ସମୟରେ ନିଜକୁ କିଛି ନା କିଛି ଶିଖିବା ପାଇଁ ଉତ୍ସାହିତ କରାନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ସାମାଜିକ ଓ ବ୍ୟବସାୟିକ ସଫଳତା ହେବାକୁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଜ୍ଞାନ କେମିତି ମିଳିଥାଏ? ପଢ଼ିଲେ ମିଳିଥାଏ। ଏହା ଆମେ ଏହି ପଏଣ୍ଟରେ ଶିଖିଲୁ। ନେକ୍ସଟ ପଏଣ୍ଟ, ସେଲ୍ଫ ବିଲିଭ ୟା ଆତ୍ମବିଶ୍ୱାସ। ପଢ଼ିଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ। ବିଲିଭ ଗୋଟେ ଏମିତି ଏକ ଅସ୍ତ୍ର ଯାହାକି ଆପଣଙ୍କୁ ଜିତାଇ ପାରେ ବା ହରାଇ ବି ପାରେ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କି ପ୍ରକାର ବିଲିଭ ରଖୁଛନ୍ତି। ଯେକୌଣସି ଫିଲ୍ଡରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ମାଇଣ୍ଡକୁ ବିଲିଭ କରାଅ କି ତାହା କରିପାରିବ। ମେଣ୍ଟାଲକୁ ବିଶ୍ୱାସ କରାଇବାକୁ ହେଲେ ସେହି ଫିଲ୍ଡରେ ଆପଣଙ୍କୁ ନଲେଜ ଥିବା ନିହାତି ଜରୁରୀ। ନଲେଜ ଯଦି ନାହିଁ, ତାହେଲେ ଆତ୍ମବିଶ୍ୱାସ କରାଇ ପାରିବ ନାହିଁ। ଯଦି ସେହି ଫିଲ୍ଡରେ ନଲେଜ ଅଛି, ତାହେଲେ ଆପଣଙ୍କର ଅଟୋମେଟିକଲି ସେଲ୍ଫ ବିଲିଭ ବଢ଼ିଯିବ। Last point, you are future society. ପଢ଼ିବା ଆପଣଙ୍କୁ ସମାଜର ଉତ୍ତରାଧିକାରୀ ହେବାର ଜ୍ଞାନ ଦେଇଥାଏ। ଆପଣ ଜଣେ ଦେଶର ଭବିଷ୍ୟତ। ଆପଣମାନେ ପଢ଼ିଲେ ଆମ ଦେଶ ବଢ଼ିବ। ଶିକ୍ଷା ଆପଣଙ୍କୁ ଭଲ ନାଗରିକ ହେବାକୁ ଶିକ୍ଷା ଦେଇଥାଏ। ଶିକ୍ଷା ପାଇଲେ ସମାଜ ସେବା କରିବାକୁ ପ୍ରେରଣା ଦେଇଥାଏ। ପଢ଼ିଲେ ଭଲ ଦେଶ ଗଢ଼ିବାରେ ସାହାଯ୍ୟ କରିବ। ଏହି ଭିଡ଼ିଓରେ ଆମେ କ'ଣ ଶିଖିଲୁ? ଆମେ ଶିଖିଲୁ ଚାରୋଟି ବିଷୟ। ପ୍ରଥମଟି ହେଲା your future life, ଦ୍ୱିତୀୟଟି ହେଲା ନଲେଜ ଗେନ୍, ତୃତୀୟଟି ହେଲା ସେଲ୍ଫ ବିଲିଭ, ଚତୁର୍ଥଟି ହେଲା you are future society. ଏହି ସବୁ ପଏଣ୍ଟ ଇଣ୍ଟରଲିଙ୍କ। ଯଦି ପଢ଼ିବା ନାହିଁ, ତାହେଲେ ଜ୍ଞାନ ମିଳିବ ନାହିଁ। ଯଦି ଜ୍ଞାନ ନାହିଁ, ତାହେଲେ ସେଲ୍ଫ ବିଲିଭ ବା ଆତ୍ମବିଶ୍ୱାସ ବଢ଼ିବ ନାହିଁ। ଯଦି ଆତ୍ମବିଶ୍ୱାସ ନାହିଁ, ତାହେଲେ ଆପଣଙ୍କର ଭବିଷ୍ୟତ ଜୀବନ ଭଲ ହେବ ନାହିଁ ବା ସକ୍ସେସ୍ ପାଇବ ନାହିଁ। ତାହେଲେ ଭଲ ସାମାଜିକ ମନୁଷ୍ୟ ହୋଇ ପାରିବ ନାହିଁ। ଏହି କେତୋଟି କାରଣରୁ ଆପଣଙ୍କୁ ପଢ଼ିବାକୁ ନିହାତି ଜରୁରୀ ଅଟେ। ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଛନ୍ତି, ଏଣୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।